ଏଥର ବାଲିଯାତ୍ରାରେ ଦର୍ଶକ ନେଇପାରିବେ ରିକ୍ସାର ମଜା। କଟକର ଐତିହାସିକ ବାଲିଯାତ୍ରା କଥା ଉଠିଲେ ସମସ୍ତଙ୍କ ମନରେ ଉତ୍କଣ୍ଠା ଭରିଦିଏ, କାହିଁକିନା ବାଲିଯାତ୍ରା ଆସିଲେ ନିଜ ପସନ୍ଦର ଜିନିଷ କିଣିବା ସହ ବୁଲିବା ଓ ଖାଇବାର ସୁଯୋଗ ମିଳିଥାଏ। ହେଲେ ଚଳିତ ବର୍ଷ ରିକ୍ସାରେ ବସି ନେଇପାରିବେ ବାଲିଯାତ୍ରାର ମଜା। ପରିବେଶ ସୁରକ୍ଷା ପାଇଁ ଏଭଳି ଅଭିନବ ପରିବହନ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଏଥିପାଇଁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଓ ରିକ୍ସା ମାଲିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କିପରି ରିକ୍ସାଗୁଡ଼ିକ ପୁଣି ନିଜର ପରିଚୟ ଫେରି ପାଇବା ସହ ବାଲିଯାତ୍ରାରେ ଦର୍ଶକଙ୍କୁ ସହାୟତା କରିବେ ତା ଉପରେ ଆଲୋଚନା କରାଯାଇଥିଲା। ଅନ୍ୟପଟେ ରିକ୍ସା ଚାଳକମାନେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ସହ ଉତ୍ତମ ବ୍ୟବହାର କରିବେ ଓ ଅଧିକ ଟଙ୍କା ଭଡ଼ା ବାବଦକୁ ଜୁଲୁମ ନକରି ଧାର୍ଯ୍ୟ କରାଯାଇଥିବା ଟଙ୍କା ନେବେ। ଦୀର୍ଘ ବର୍ଷ ହେବ ନିଜର ପରିଚୟ ଭୁଲି ରିକ୍ସା ତାର ସତ୍ତା ହରାଇଥିଲା। ଏବେ ବାଲିଯାତ୍ରା ନିଶ୍ଚିତ ଭାବରେ ରିକ୍ସାର ଏକ ନୂତନ ପରିଚୟ ଦେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।